ଆମେରିକା ସହ ତିକ୍ତତା ମଧ୍ୟରେ ଚୀନ ପ୍ରଶାନ୍ତ ମହାସାଗରରେ ଥିବା ଆମେରିକା ନୌସେନା ବେସ୍ ଗୁଆମ ଉପରେ ଆକ୍ରମଣର ନକଲି ଭିଡିଓ ଜାରି କରିଛି। ଏହି ଆକ୍ରମଣରେ ଚୀନର People's Liberation Army Air Force H-6 ପରମାଣୁ ବମ୍ବରର ବ୍ୟବହାର କରିଛି। ଚୀନ ସେନା ଏହି ଆକ୍ରମଣର ଏକ ସିମୁଲେଟେଡ୍ ଭିଡିଓ ଜାରି କରିଛି, ଯେଉଁଥିରେ H-6 ବମ୍ବରରୁ America Anderson air force ବେସ୍ ଉପରେ ବୋମା ବର୍ଷଣ କରୁଥିବାର ଦେଖିବାକୁ ମିଳିଛି। ତେବେ ପିପୁଲ୍ସ ଲିବରେସନ ଆର୍ମି ଏୟାର ଫୋର୍ସର ୱେଇବୋ ଆକାଉଣ୍ଟରେ ଏହି ଭିଡିଓ ଅପଲୋଡ କରିଛି। ଚୀନ ବାୟୁସେନାର 2 ମିନିଟ୍ 15 ସେକେଣ୍ଡର ଏହି ଭିଡିଓ କୌଣସି ହଲିଉଡ ଫିଲ୍ମର ଟ୍ରେଲର ଭଳି ଦେଖାଯାଉଛି, ଯେଉଁଥିରେ ଚୀନ ସେନା ଏଚ୍ ବମ୍ବର ରେଗିସ୍ତାନ ସ୍ଥିତ କୌଣସି ଏୟାର ବେସ୍ରୁ ଉଡ଼ାଣ ଭରୁଥିବାର ଦେଖାଯାଉଛି। ଭିଡିଓରେ କୁହାଯାଇଛି, ଯୁଦ୍ଧର ଦେବତା H-6 ଆକ୍ରମଣ ପାଇଁ ଯାଉଛି। ତେବେ ଏହି ଭିଡିଓରେ ଟିକିଏ ଆଗକୁ ଗଲେ ଦେଖାଯାଉଛି, ଚୀନ ଏୟାର ଫୋର୍ସର ପାଇଲଟ ଆକାଶରେ ଏକ ବଟମ ଦବାଉଛନ୍ତି। ତାପରେ ମିସାଇଲ ସମୁଦ୍ର କୂଳରେ ତିଆରି ହୋଇଥିବା ଏକ ରନୱେରେ ପଡୁଛି। ମିସାଇଲ ରନୱେରେ ମାଡ଼ ହେବା ପରେ ଉପଗ୍ରହ ଚିତ୍ର ଦେଖାଯାଉଛି। ଏହି ରନୱେଟି ଆମେରିକା ନାଭାଲ ବେସ୍ ଗୁଆମର ଏଣ୍ଡରସନ ଏୟାରଫୋର୍ସ ବେସ୍ ପରି। ଏହି ଭିଡିଓରେ ଚୀନ ଏୟାରଫୋର୍ସ କେତେକ ମ୍ୟୁଜିକ୍ ଦେଇଛି। ତେବେ PLAAF ପକ୍ଷରୁ ଜାରି ହୋଇଥିବା ଭିଡିଓ କ୍ୟାପସନରେ ଲେଖାଯାଇଛି, ଆମେ ମାତୃଭୂମିର ଆକାଶ ସୁରକ୍ଷାର ରକ୍ଷକ। ଆମ ପାଖରେ ମାତୃଭୂମିର ଆକାଶର ସୁରକ୍ଷା ପାଇଁ ସବୁବେଳେ ଭରସା ଓ କ୍ଷମତା ରହିଛି। ଏହି ଭିଡିଓ ଜାରି ହେବା ପରେ ଚୀନ ରକ୍ଷା ମନ୍ତ୍ରାଳୟ କିମ୍ବା ଆମେରିକା ଇଣ୍ଡୋ ପାସିଫିକ କମାଣ୍ଡ ଏବେ ଯାଏଁ କୌଣସି ମତ ରଖିନାହାନ୍ତି। ତେବେ Singapore Institute of Defence and Strategic ଷ୍ଟଡିଜ୍ର ଜଣେ ରିସର୍ଚ୍ଚ ଫେଲୋ କୋଲିନ୍ କୁହନ୍ତି, ଚୀନ ଏକ ଉଦ୍ଦେଶ୍ୟ ରଖି ଏହି ଭିଡିଓ ଜାରି ରଖିଛି। ଭିଡିଓ ଜାରି ପଛରେ ଚୀନର ଲମ୍ବା ଉଦ୍ଦେଶ୍ୟ ରହିଛି, ତାର କ୍ଷମତାର ପ୍ରଦର୍ଶନ। ଏହି ଭିଡିଓ ଜରିଆରେ ତାଇୱାନ ସହ ଦକ୍ଷିଣ ଚାଇନା ସମୁଦ୍ର ବିବାଦରୁ ଦୂରେଇ ରହିବାକୁ ଚୀନ ଆମେରିକାକୁ ଚେତାବନୀ ଦେଇଛି। ତେବେ ପ୍ରଶାନ୍ତ ମହାସାଗର ସ୍ଥିତ ଗୁଆମ ନାଭାଲ ବେସ୍ ଚୀନ ନିକଟରେ ଥିବା ଆମେରିକାର ବଡ଼ ସୈନ୍ୟ ଆଡ୍ଡା। ଏହି ନାଭାଲ ବେସ୍ରୁ ଆମେରିକା ଚୀନ ସହିତ ଉତ୍ତର କୋରିଆ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ଚୀନ ସହ ବିବାଦ ବଢ଼ିବା ପରେ ଆମେରିକା ଗୁଆମ ନାଭାଲ ବେସ୍ରେ ସୈନିକଙ୍କ ସଂଖ୍ୟା ବୃଦ୍ଧି କରିବା ସହ ଅନେକ ଆଧୁନିକ ଏୟାରକ୍ରାଫ୍ଟ ମଧ୍ୟ ମୁତୟନ କରାଯାଇଛି। ଏଠାରୁ କିଛି ମିନିଟ୍ ମଧ୍ୟରେ ଆମେରିକା ବମ୍ବର ସାଉଥ ଚାଇନା ସ୍ଥିତ ଚୀନର ସୈନ୍ୟ ଠିକଣା ଉପରେ ଆକ୍ରମଣ କରିପାରିବ। ତେବେ ଲଦାଖରେ ଲାଗି ରହିଥିବା ଉତ୍ତେଜନା ଭିତରେ ଚୀନ ଏହି ବମ୍ବରକୁ ହୋଟାନ ଏୟାର ବେସ୍ରେ ମୁତୟନ କରିଛି। ଚୀନର ଡର ହେଉଛି, ଭାରତ ସହ ଯୁଦ୍ଧ ହେଲେ ତାର ଆଗ ଧାଡ଼ିର ଯୁଦ୍ଧ ବିମାନ ଉଚ୍ଚତା ଯୋଗୁଁ ବେଶୀ ପ୍ରଭାବ ଦେଖାଇବେ ନାହିଁ। ସେଥିପାଇଁ ଷ୍ଟ୍ରାଟେଜିକ୍ ବମ୍ବରରୁ ଆକ୍ରମଣ କରିବାକୁ ପଡ଼ିବ। ଏଥିପାଇଁ ଚୀନ ଅଧିକ ସଂଖ୍ୟାରେ ଏହି ବମ୍ବର୍ସକୁ ଭାରତ ସୀମାରେ ମୁତୟନ କରିଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।